ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଠି ପ୍ରବଳ ଶୀତ ପଡ଼ିଲାଣି, ଏବେ ଦିନ 4ଟା ବାଜିଛି। ଭାବୁଛି ପିଲାମାନଙ୍କ ପାଇଁ ଟିକେ ଚିପ୍ସ ବନେଇଦେବି। ଛୋଟଟା ସବୁଦିନ ଗୋଟେ ଗୋଟେ ପ୍ୟାକେଟ୍ ଯାଇ ଦୋକାନରୁ କିଣିକି ଆଣି ଖାଉଛି। ଅନେକଟା ଟମାଟର ଥିଲା, ଭାବିଲି ଆଜି ଟମାଟର ଚିପ୍ସ ବନେଇବି। କେବେ ବନେଇନି, ଆଜି ପ୍ରଥମ ଥର ବନେଇବି, ଦେଖିବା କେମିତି ହେଉଛି। ଟମାଟର ଏଠି ମୁଁ 300 ଗ୍ରାମ ଭଳିଆ ନେଇଛି। ଭଲକରି ଧୋଇକିରି ତାକୁ 2 ଫାଳ କରି କାଟିଦେଲି। କାଟି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟିଏ ଥର ପେଶିଦେଲି। ଗୋଟିଏରୁ 2ଟା ଥର ଘୁରେଇ ଦେଲେ ଟମାଟର ଗୁଡ଼ା କେତେ ସମୟ ଲାଗିବ। ଏଠି ମୁଁ ନେଇଛି ଗୋଟେ ଚା ଛାଙ୍କୁଣି, ସବୁଗୁଡ଼ା ଛାଣିଦେବି, କାହିଁକି ନା ଟମାଟର ଯେଉଁ ମଞ୍ଜି ଗୁଡ଼ା ଥିଲା ଆଉ ମୋଟା ମୋଟା କ'ଣ ଖଦଡ଼ ଫଦଡ଼ ଥିବ, ସବୁ ଯାକ ପ୍ଲେନ୍ ହେଇକି ଗଳି ପଡ଼ିବ, ନହେଲେ ଚିପ୍ସ ବନେଇଲେ ଭଲ ହେବନି ଭାବୁଛି। ବେଳେବେଳେ ଭାବୁଥିଲି ଏଇ ଚିପ୍ସ ଗୁଡ଼ା ଲୋକମାନେ କେମିତି ବନଉଛନ୍ତି କେଜାଣି। ଆମେ ଯେତେବେଳେ ଛୋଟ ହେଇଥିଲୁ ସେତେବେଳେ ଏତେ ଚିପ୍ସ ବଗେରା ନଥିଲା। ସେଇ ଚେନାଚୁରୁ ଖାଉଥିଲୁ, ନହେଲେ ଚକୋଲେଟ୍ ଖାଉଥିଲୁ, ନହେଲେ ଖଣ୍ଡା ଥିଲା ଖାଉଥିଲୁ। ମୋର ତ ଯେତେ ଦୂର ମନେ ଅଛି ମୁଁ ଚିପ୍ସ କେବେ ଛୋଟବେଳେ ଖାଇନାହିଁ। ଆଉ ଏବେ ଚିପ୍ସ ନହେଲେ ପିଲା ସ୍କୁଲ ଯାଉନାହାନ୍ତି, ସ୍କୁଲରେ ପାର୍ଟି କରିବାକୁ ଚିପ୍ସ ପ୍ୟାକେଟ୍ ନେଇକି ଯାଉଛନ୍ତି। ଭାବିଲି ଗୋଟେ ଥର ଚେଷ୍ଟା କରି ଦେଖେ, ଘରେ ବନେଇକିରି ଏତେ ଲୋକ ବନଉଛନ୍ତି, ମୁଁ ବି ବନେଇ ପାରିବି। ଏଠି ମୁଁ ଟମାଟର ଗୁଡ଼ା ଏମିତି କରିକି ଛାଙ୍କିଦେବି। ଅନେକ ଗୁଡ଼ିଏ ଆ ଦେହରେ ମଞ୍ଜି ଆଉ ଖଦଡ଼ ଅଂଶ ଅଛି। ଛୋଟଟା ନାହିଁ ସ୍କୁଲକୁ ଯାଇଛି, ସେ ଯଦି ଜାଣିବ ଘରେ ଚିପ୍ସ ବନା ହେଇଛି ବହୁତ ଖୁସି ହେଇଯିବ, ଆଉ ରାଗି ବି ଯିବ ଯେ ସିଏ ଘରେ ନଥିଲା ବେଳେ ମୁଁ ଚିପ୍ସ ବନେଇଛି। ଭାବୁଛି ସବୁବେଳେ ଦୋକାନରୁ କିଣିକି ଆଣି ଦେବା ଅପେକ୍ଷା ଘରେ ବନେଇକି ଦେବା ଭଲ, କାହିଁକିନା ଦୋକାନରେ କ'ଣ ସେମାନେ କେମିକାଲ ପକାଉଥିବେ। ଏଇଠି ଦେଖନ୍ତୁ, ମୁଁ ପୁରାଟା ଟମାଟର ରସକୁ ଛାଣିଦେଲି। ଛାଣିଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଉ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ମିଶେଇକିରି ଏଇଟାକୁ ଗୋଳେଇ। ଏଗୁଡ଼ା ମିଶେଇବା ବହୁତ ହି ଜରୁରୀ, ନହେଲେ ଚଟପଟା ନହେଲେ ତ ଖାଇବେ ନା ସେମାନେ। ଭଲ କରି ଗୋଳେଇଲା ପରେ ଏଇଠି ମୁଁ ନେଇଛି 2 କପ୍ ମଇଦା ନେଇଛି। ଟମାଟର ରସ ଭିତରେ ଚକୁଡ଼ିକି ଦେଖିବି, ଆଉ ଯଦି ଲାଗେ ପଛରେ ଆଉ ଅଳ୍ପ ଦୁଇଟା ନେବି। ଯେମିତି ଅଟା ଚକୁଡ଼ା ହୁଏ ସେମିତି ଗୋଳେଇ ଦେଇକିରି ଏବେ ମୁଁ ଚାମଚରେ ଗୋଳଉଛି, କିନ୍ତୁ ହାତ ଲଗେଇକି ଚକୁଡ଼ିବାକୁ ପଡ଼ିବ। ଯେମିତି ଅଟା ଚକୁଡ଼ା ହୁଏ ସେମିତି ଭଲ କରି ଆକୁ ଚକୁଡ଼ିବାକୁ ପଡ଼ିବ। ଗୋଟେ ଦୁଇଟା ଥର ଆଳୁ ଚିପ୍ସ ବନେଇଥିଲି, କିନ୍ତୁ ଟମାଟର ଚିପ୍ସ ଜମା ବନେଇନି। ଆଳୁ ଚିପ୍ସ ବନେଇବା ଏତେଟା କଷ୍ଟ ନୁହଁ। ଆଳୁ ଗୁଡ଼ା ଚିପ୍ସ ଭଳିଆ କାଟିଦେଇ ନେଇକିରି ଖରାରେ ଶୁଖେଇକି ତାକୁ ଛାଣିଦେବ। କିନ୍ତୁ ଏଇଟା ବନେଇବାକୁ କେତେଟା କଷ୍ଟ ମୁଁ ଜାଣିପାରୁନି। ଏବେ ତ ଆରମ୍ଭ କରୁଛି, ଦେଖିବା କ'ଣ ହେଉଛି। ଭଲ କରି ଏଇଟା ମୁଁ ଅଟା ପରିକା ଚକୁଡ଼ି ଦେବି ଟମାଟୋ ରସ ସାଙ୍ଗରେ। ଆ ଦେହରେ ପାଣି ଫାଣି କିଛି ମିଶାଇବାକୁ ପଡ଼ିବନି। ଆଉ ପ୍ରଥମରୁ ଆମେ ଲୁଣ ହଳଦୀ ଗୁଣ୍ଡ ସବୁ ମିଶାଇ ଦେଇଛୁ, ସେ ପାଇଁ ଆଉ କିଛି ମସଲା ବି ଏବେ ମିଶାଇବାକୁ ପଡ଼ିବନି। ଯାହା ମସଲା ମିଶିବ ଛଣା ହେଇସାରିଲା ପରେ। ସବୁ ଜିନିଷର ଗୋଟେ ଭାଗ ମାପ ଥାଏ। ଏଇଟା ବେଶୀ ପାଣି ହେଲେ ବି ଚଳିବନି, ବେଶୀ କାଠୁଆ ହେଲେ ବି ଚଳିବନି। ସେଇଥିପାଇଁ ଆମେ ୟାକୁ ମିଡ଼ିୟମ୍ ରଖି ଅଳ୍ପ ଅଳ୍ପ ଅଟା ପକାଇ ବା ମଇଦା ପକାଇକି ଚକୁଡ଼ିବାକୁ ପଡ଼ିବ। ଯଦି ଘରେ କର୍ଣ୍ଣଫ୍ଲୋର୍ ବି ଥାଏ ସେଇଟା ବି ପକାଇଲେ ଚଳିବ, କିନ୍ତୁ ଘରେ ନଥିଲା ବୋଲି ମୁଁ ମଇଦା ପକାଇକିରି ଗୋଟେ ଥର ଟ୍ରାଏ କରୁଛି। ଏଇଠି ଦେଖନ୍ତୁ, ଅଟାଟା ପୁରା ଚକୁଡ଼ା ହେଇଗଲା ଖୁବ୍ ଭଲ ଭାବରେ। ଏଇଟାକୁ ଏବେ ଆମେ ରୁଟି କରିବା। ରୁଟିଟା ବେଲିବା ପୂର୍ବରୁ ଏଇ ଯେଉଁ ବେଲଣା ଚକି ଆଉ ପେଡ଼ି, ତା ଦେହରେ ଟିକେ ତେଲ ଲଗେଇଦେବା, ନହେଲେ ଲାଗିଯିବ ଆଉ ଆମକୁ ବେଲିବାକୁ ଅସୁବିଧା ହେବ। ଯେକୌଣସି ତେଲ ହେଉ, ଟିକେ ରିଫାଇନ୍ ହେଉ କିମ୍ବା ସୋରିଷ ତେଲ ହେଉ, ଯେକୌଣସି ତେଲ ତୁମେ ଘରେ ୟୁଜ୍ କରୁଛ ସେଇ ତେଲ ଟିକେ ବେଲଣା ଚକି ଆଉ କାଠି ଦୁଇଟା ଲଗେଇଦେବ। ଲଗେଇ ସାରିଲା ପରେ ଏଇ ଯେଉଁ ଅଟା ଦଳାଟାକୁ ମୁଁ 3 ଭାଗ କରି ଭାଗ କରିଦେବି, ଯାହାଫଳରେ କି ମୋତେ ରୁଟି କରିବାକୁ ସୁବିଧା ହେବ। ପ୍ରଥମେ ମୁଁ ଆଦେହରୁ ଗୋଟେ ନେବି, ଗୋଟେକୁ ଭଲ କରି ବେଲିବି। ବେଲିଲା ବେଳକୁ ଏଠି ନା ମୋ ହାତରେ ଲାଗୁଛି, ସେଇପାଇଁ ମୁଁ ଭାବୁଛି ଟିକେ ଅଟା କିମ୍ବା ମଇଦା ପକାଇଦେବି ଏଇଠି। ଭାବୁଛି ଅଟା ଦଳାଟା ବେଶୀ ପାଣିଆ ହେଇଗଲା, ଆଉ ଟିକେ ଟାଇଟ୍ ହେଇଥିଲେ ମୋତେ ଆଉ ଅଟା ଫଟା ପକାଇବାକୁ ପଡ଼ିନଥାନ୍ତା। ଏଇଠି ମୁଁ ବେଲିକି ପୁରା ପତଳା କରିଦେବି, କାରଣ ଜାଣିଛ ଚିପ୍ସ କେତେ ପତଳା ହୁଏ। ଯେତେ ପତଳା ପାରିବ ଏଟାକୁ ବେଲିଦେବ। ଆଉ ଯଦି ବଡ଼ ଜାଗା ଥିବ ତାହେଲେ ଯେତେ ବଡ଼ ପାରିବ ଗୋଟେ ବଡ଼ ରୁଟି କରିକିରି ୟାକୁ ଛାଡ଼ିଦେବ। ଏଠି ମୁଁ କରିଛି, ଆଉ ବଡ଼ ହେଉନି, କାଳେ ଛିଡ଼ିଯିବ, ସେଥିପାଇଁ ମୁଁ ଛାଡ଼ି ଦେଉଛି। କିନ୍ତୁ ଦେଖିବାକୁ ଗଲେ ଆକୁ ଆହୁରି ପତଳା କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ବେଲା ହେଇଯାଇଛି। ଏବେ ମୁଁ ଚାରିପଟରୁ ଏଇଟାକୁ କାଟିଦେବି, ସାଇଜ୍ କରି କାଟିଦେବି। ଗୋଟେ ଛୁରୀ ନେବ, ଛୁରୀ ନେଇ ଏମିତିଆ କରିକି କାଟିଦେବ। କାଟିବାଟା ବହୁତ ହି ସୁବିଧା, କିଛି ଅସୁବିଧା ହେବନି। ଯଦି ରୁଟି ଦଳାଟା ଠିକ୍ ହେଇଥିବ ତାହେଲେ କିଛି ଅସୁବିଧା ହେବନି।
ଏଠି ଚାରିପଟୁ କାଟି ସାରିଲା ପରେ ଏଇଗୁଡ଼ା ଯେଉଁ ବଳକା ଅଟା ଗୁଡ଼ା ଆମେ ପରେ ବେଲିକିରି ଆଉ ଗୋଟେ ରୁଟି କରିଦେବା। କାଟି ସାରିଲା ପରେ ମଝିରେ ଏଇଟାକୁ ସିଧା ସିଧା କରି 4ଟା କି 5ଟା ଲାଇନ୍ କରିଦେବ। ଯଦି ବଡ଼ ରୁଟି ହେଇଥିବ, ତାହେଲେ ଅନେକ ଗୁଡ଼ିଏ ଲାଇନ୍ ହେବ। ତାପରେ ଏପଟ ସାଇଡ଼୍ରେ କାଟିଦେବା। ଇଏ ଦେଖ, ଟ୍ରାଙ୍ଗେଲ୍ ସେପ୍ରେ ଯେମିତି କଟା ହୁଏ, ସେମିତି କାଟିଦେବା, ତାହେଲେ ସେଇଟା ଚିପ୍ସ ପରିକା ଦେଖାଯିବ। ଏଇ ସବୁଗୁଡ଼ା ଆମେ ଏଇ ଗୋଟିଏ ପ୍ରକାର କରି କାଟିଦେବା। କାଟିବା କିଛି ଅସୁବିଧା ନାହିଁ, ବହୁତ ହି ସୁବିଧା। ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି, ଏଇଠି ମଝିରେ ମଝିରେ ନା ଏଇ କଣା ଗୁଡ଼ା କରିବାକୁ ପଡ଼ିବ, ନହେଲେ ରୁଟି ପରି ଫୁଲିଯିବ ଆଉ ଚିପ୍ସ ପରିକା ହେବନି। ତେଣୁ ଆଗେ ଆମେ କଣା ଗୁଡ଼ା କରିବା, ତାପରେ କାଟିଦେବା। କିନ୍ତୁ ମୁଁ ଏଠି କାଟି ସାରିଲା ପରେ ହିଁ କଣା ଗୁଡ଼ା କରୁଛି। ସେ ଯାହା ହଉ, ଏକା କଥା। ଆଉ ଥାଳିରେ ଟିକେ ତେଲ ଲଗେଇ ଦେଇଛି। ତେଲ ଲଗେଇକି ଏଠି ଛୋଟ ଛୋଟ ଚିପ୍ସ ଗୁଡ଼ାକୁ ଉଠେଇ ମୁଁ ସେଥିରେ ରଖିଦେବି। ଚିପ୍ସ ଗୁଡ଼ା ସବୁ କଟା ହେଇଯାଇଛି। ଏବେ ମୁଁ ଏଇଟା ଗୋଟା ଗୋଟା କରି ଉଠେଇକି ରଖିଦେବି। ଟିକେ ଟିକେ ଯିଏ ଲାଗିଯାଉଛି, ସେଇଟାକୁ ମୁଁ ଛୁରୀରେ କାଟିକିରି ହଟେଇ ଦେଉଛି। ଖୁବ୍ ହି ସୁନ୍ଦର ହେଇଛି, କିନ୍ତୁ ମୁଁ ଭାବୁଛି ଅଟାଟା ଆଉ ଟିକେ ଟାଇଟ୍ ହେଇଥିଲେ ଏବେ ମୋତେ ଏଇ ଛୁରୀରେ ଲଗେଇକିରି କାଟିବାକୁ ପଡ଼ିନଥାନ୍ତା, ସେ ଆପେ ଆପେ ଉଠି ଯାଇଥାନ୍ତା। ସବୁଗୁଡ଼ା ଆମେ ଗୋଟା ଗୋଟା କରି ଥାଳିରେ ଉଠେଇଦେବା। ଉଠେଇଲା ପରେ ଏଇଟାକୁ ଛାଣିବା। ସବୁକିଛି ଏପର୍ଯ୍ୟନ୍ତ ଭଲ ହେଲା। ମୁଁ ଭାବୁଛି ଦୋକାନରୁ ନ କିଣି ଯଦି ଘରେ ଏଇଟାକୁ ମାସରେ ଥରେ ଲେଖା ବନେଇଦେବି, ତାହେଲେ ଏଇଟା ବି ଗୋଟେ ବଢ଼ିଆ ଚିପ୍ସ ହେଇଯିବ। ଆଉ ଘରେ ବନଉଛି ଯେହେତୁ, ସଫା ସୁତୁରା ସବୁକିଛି ଭଲ ହିଁ ହେବ। ଆପଣମାନେ ଚାହିଁଲେ ଏଇଟାକୁ ଅଲଗା ସେପ୍ ଦେଇ କାଟିପାରନ୍ତି, କିନ୍ତୁ ଏଇ ସେପ୍ଟା ପିଲାମାନେ ଖାଇବାକୁ ବେଶୀ ପସନ୍ଦ କରନ୍ତି, କାହିଁକି ଦୋକାନରେ ଏଇ ସେପ୍ ହିଁ ମିଳେ। ଟମାଟୋ ଚିପ୍ସ ଗୁଡ଼ା ଦେଖିବ, ବିଲକୁଲ ଏଇ ସେପ୍ ହିଁ ହେଇଥିବ। ସବୁବେଳେ ଦୋକାନରୁ ଆଣି ଦେବା ପିଲାମାନଙ୍କୁ ଭଲ ନୁହଁ, କିନ୍ତୁ ସେମାନେ ଏତେ ଜିଦ୍ଦି ଧରନ୍ତି ଯେ ଆଣି ଦେବାକୁ ହିଁ ପଡ଼େ। ଆଉ ଖୁବ୍ ହି ଶସ୍ତାରେ ମିଳିଯାଉଛି, ସେଇଥିପାଇଁ ଯିଏ ନାହିଁ ସିଏ ଚିପ୍ସ ଗୋଟେ ଧରେଇ ଦେଉଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, ଆମର ସବୁଗୁଡ଼ା କଟା ହେଇଗଲା। ଏବେ ମୁଁ ତେଲ ଗରମ କରିଦେଇଛି କଢ଼େଇରେ, ଯିବି ଏଗୁଡ଼ା ଛାଣିବାକୁ। ଚିପ୍ସର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତା ମସଲା। ମସଲାଟା ଯଦି ଠିକ୍ଠାକ୍ ନହେଲା, ତାହେଲେ ଅସୁବିଧା। ଠିକ୍ ଅଛି, ମସଲାଟା ଆମେ ପରେ ତିଆରି କରିବା। ଏବେ ଆମେ ଛାଣିବାଟା ଦେଖେଇଦେବା। ସେପଟେ ତେଲଟା ଅନେକଟା ଗରମ ହେଇଗଲାଣି। ଚାଲ ଏବେ ଚୁଲି ପାଖକୁ ଯିବା। ଏଇ ଦେଖନ୍ତୁ, ମୁଁ ଟିକେ ଦେଖାଉଛି କି ସୁନ୍ଦର ଦେଖାହେଉଛି, ପୁରା ଚିପ୍ସ ପରିକା ହେଇଛି। ତେଲ ବେଶୀ ଗରମ କରିବନି, ନହେଲେ ସାଙ୍ଗେ ସାଙ୍ଗେ ଲାଲ ପଡ଼ିଯିବ। ଅଳ୍ପ ଟିକେ ମିଡ଼ିୟମ୍ ଗରମ ହେଇଥିବ, ତା ଦେହରେ ପକାଇଦେବ ସବୁଗୁଡ଼ା ଚିପ୍ସ। ଅନେକଟା ତେଲ ନେଲେ ଅନେକଟା ଚିପ୍ସ ତୁମେ ଏକା ସାଙ୍ଗରେ ଛାଣିପାରିବ। ମୁଁ କିନ୍ତୁ ଏଠି ଅଳ୍ପ ତେଲ ନେଇଛି, ସେଥିପାଇଁ ମୁଁ ଅଳ୍ପ ଚିପ୍ସ ପକାଇବି। ପକାଇଲା ପରେ କିଛି ସମୟ ଅପେକ୍ଷା କରିବ, ତାପରେ ଏଟାକୁ ପଲଟେଇବ। ସଙ୍ଗେ ସାଙ୍ଗେ ପଲଟେଇଲେ କିନ୍ତୁ ହେବ ନା। ଏ ଦେଖନ୍ତୁ, କଲର୍ ଗୁଡ଼ା ବି ଖୁବ୍ ବି ସୁନ୍ଦର ହେଉଛି। ଆକୁ ଟିକେ ଟିକେ ଏବେ ପଲଟେଇ ଦେବା। ଆଉ ଏଇଥିରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା। ନ ବଢ଼େଇଲେ ଏଗୁଡ଼ା ଯାହା କ୍ରିସ୍ପି ହେବ ନା, ନରମ ହେଇଯିବ। କଲର୍ ଗୁଡ଼ା ବି ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଆଉ ଟିକେ ଅପେକ୍ଷା କରିବା, ଭଲ କରି କଲର୍ଟା ଚେଞ୍ଜ ହେଇଯାଉ। ଦେଖିଥିବ ଦୋକାନ ଚିପ୍ସ ଗୁଡ଼ା କେମିତି ଟିକେ ଖଇରି ଖଇରି ଦେଖାଯାଏ। ହେଇ ଦେଖନ୍ତୁ, ଏଇଠି ପୁରା ଚେଞ୍ଜ ହେଇଯାଇଛି। ଏଇଟାକୁ ଆମେ ଏବେ ଉଠେଇ ପାରିବା। ଏବେ ସଙ୍ଗେ ସାଙ୍ଗେ ଉଠେଇ ଦିଅ, ନହେଲେ ତଳେ ଯେଉଁଗୁଡ଼ା ଅଛି ସେଗୁଡ଼ା ବି ପୋଡ଼ିଯିବ। ପୁରା ଚିପ୍ସ ପରିକା ହେଇଛି। ତମେ ବଜାର ଚିପ୍ସ ଆଉ ଘର ଚିପ୍ସ କିଛି ଫରକ ହିଁ ଜାଣିପାରିବନି। ଆଉ ଏଇଠି ଆବାଜଟା ଦେଖ, ବହୁତ ହି କଡ଼କ ଆବାଜ, ଏକଦମ କ୍ରିସ୍ପି ହେଇଛି ବୋଲି ଖଡ଼ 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 ହେଉଛି ଥାଳିରେ। ଆଚ୍ଛା, ଏଇଟା ଦେଖି କୁହନ୍ତୁ, ବଜାର ଚିପ୍ସ ଆଉ ଘର ଚିପ୍ସ ଭିତରେ ଫରକଟା କ'ଣ? ଆମେ ସବୁ ଚିପ୍ସ ଗୁଡ଼ା ଏଇଭଳିଆ କରିକି ଛାଣିକିରି ଏଥିରେ ରଖିଦେବା। ତାପରେ ଆମେ ମସଲା ପକାଇବା। ସବୁଗୁଡ଼ା ଏକାଥର ପକାଇ ଛାଣି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଠି ଦେଖିଲାକୁ ତେଲଟା ଅଳ୍ପ, ଆଉ ଉପର ଗୁଡ଼ା ଭଲକିନା ସିଝିବ ନା, ତଳ ଗୁଡ଼ା ପୁଣି ପୋଡ଼ିଯିବ। ସେଇପାଇଁ ମୁଁ ଗୋଟେ ଗୋଟେ ଥର କରି 3-4 ବ୍ୟାଚ୍ କରିବାକୁ ପଡ଼ିବ ମୋତେ। ଯାହା ହଉ, ପିଲାଙ୍କର ଆଜି ଭାରି ମଜା, ଦୋକାନରୁ ଆଉ କିଣିକି ଖାଇବେ ନା। ଆଉ ଆମେ ବି ଦୋକାନରୁ ରୋଜ ରୋଜ କିଣିକି ନ ଦେଇ ଏଇପରିକା କରିକି ରଖିଦେଲେ, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲେ ଆଉ ମଝିରେ ମଝିରେ କାଢ଼ିକି ଦେଲେ ଖୁବ୍ ହି ଭଲ ହେବ। ଏକା ପରିକା ତ ହେଉଛି ଏକଦମ, ବଜାରରୁ କିଣ କିମ୍ବା ଘରେ କର, ଦୁଇଟା ଚିପ୍ସ ଭିତରେ ମୁଁ କିଛି ଫରକ ହିଁ ଜାଣିପାରୁନି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ୟାର କଲର୍ଟା ଆହୁରି ବଢ଼ିଆ ଆସିଛି। ପ୍ରଥମଟା ଟିକେ ଡରି ଡରିକି ଛାଣିଥିଲି ଯେ ପୋଡ଼ିଯିବ କାଳେ କ'ଣ ହେବ। ଆଉ ୟାର କଲର୍ଟା ଆହୁରି ବଢ଼ିଆ, ବିଲକୁଲ ସେମ୍ ଟୁ ସେମ୍ ଚିପ୍ସ ପରିକା ହିଁ ଦେଖାଯାଉଛି। ଭଲ କରି ତେଲଟା ଝାଡ଼ିକିରି ଆମେ ୟାକୁ ନେଇଯିବା। ଆଉ ଖୁବ୍ ବି ଭଲ ହେଇଛି, ଯେମିତି ହେବା କଥା ପୁରା ସେମିତି ହେଇଛି। ମୁଁ ତ କେବେ କରିନଥିଲି, ପ୍ରଥମ ଥର କରିଲି, କିନ୍ତୁ ପ୍ରଥମ ଥର ବି ବଢ଼ିଆ ହେଇଛି। ଏଇଠି ମୁଁ ଟିକେ ଆବାଜ ଶୁଣଉଛି, ଶୁଣନ୍ତୁ କି କଡ଼କଡ଼ କଡ଼କଡ଼ ହେଉଛି, ତା ମାନେ ପୁରା କ୍ରିସ୍ପି ହେଇଛି। ଏଇଠି ଗୋଟେ ଛୋଟ ତାଟିଆ ନେବା, ତାପରେ ଆମେ ଆ ପାଇଁ ମସଲା ତୟାର କରିବା। ମସଲାରେ ମୁଁ ଏଠି ଦେଲି 1 ଚାମଚ ଲୁଣ। ତମେ ଯଦି ବେଶୀ ବନେଇଥିବ, ତାହେଲେ 2 ଚାମଚ ବିଟ୍ ଲୁଣ ଦେବ, ସାଧା ଲୁଣ ଦେଲେ ହେବ ନା। ଆଉ 1 ଚାମଚ ଚାଟ୍ ମସଲା, ଆଉ 1 ଚାମଚ ଦେଲି ମ୍ୟାଗି ମସଲା। ମ୍ୟାଗି ମସଲା ଦେଲା ପରେ 1 ଚାମଚ ମୁଁ ଲଙ୍କା ଗୁଣ୍ଡ ମିଳେଇଲି। ଲଙ୍କାଗୁଣ୍ଡ ପ୍ରଥମେ ମିଳା ହେଇଥିଲା, ସେଇଥିପାଇଁ ଏଇଠି ଟିକେ କମ୍ ମିଶେଇଛି। ଆଉ ସବୁଗୁଡ଼ା ଆମେ ଭଲ କରି ଗୋଳେଇ ଦେବା। ୟାକୁ ହାତ ଦେଇ ଗୋଳେଇବାକୁ ପଡ଼ିବ, ନହେଲେ ସବୁଗୁଡ଼ା ମିକ୍ସ ହେବନି। ଏବେ ଦେଖ, ଏଇଟା ଯଦି ତେଲ ଛାଡ଼ିଦେଲା, ତାହେଲେ ମସଲା ଧରିବନି। ତେଣୁ ଜଲ୍ଦି ଜଲ୍ଦି ଆମକୁ ଏଇଟା ତାପରେ ପକାଇବାକୁ ପଡ଼ିବ। ମସଲାଟା ବେଶୀ ହେଇଗଲା, ଏଠି ମୁଁ ଅଳ୍ପ ଦେଇ ଆଉ ଅଳ୍ପ ରଖିଦେବି। ଚିପ୍ସ ବନେଇବାକୁ ଗଲେ ଏଇ ମସଲାଟା ହିଁ ମେନ୍। ଯଦି ମସଲାଟା ତୁମେ ଠିକ୍ ଠାକ୍ ନ କରିପାରିଲ, ତାହେଲେ ଚିପ୍ସର ଟେଷ୍ଟଟା ଆସିବ ନା। ଏବେ ଏଇଟା ଗରମ ଅଛି, ଗରମ ଥିବା ଅବସ୍ଥାରେ ହିଁ ତୁମକୁ ମସଲାଟା ମିଶାଇବାକୁ ପଡ଼ିବ, ନହେଲେ ପୁଣି ଧରିବ ନା। ଦେଖ, ମୁଁ ଭଲକିନା ଟିକେ ଗୋଳେଇ ଦେଉଛି। ବହୁତ ହି ଆବାଜ କରୁଛି ଏଇଟା। ଦେଖ, ଗୋଟିଏ ଏଇଠି ମୁଁ ଭାଙ୍ଗିକି ଦେଖାଉଛି, ଜାଣିପାରିବେ ଯେ ଏଇଟା ପୁରା ଚିପ୍ସ ପରିକା ହେଇଛି। ମଡ଼ ମଡ଼ ହେଇ ଏଇଟା ଭାଙ୍ଗି ଯାଉଛି। ତେଣୁ ଏଇପରିକା ଯଦି ଘରେ ଚିପ୍ସ ବନେଇକି ଆମେ ଖାଇବା, ତାହେଲେ ସେମାନେ ଆଉ ବଜାରକୁ ଯାଇକିରି କିଣିକି ଆଣି ଖାଇବେ ନା। ମୁଁ ଗୋଟେ ଟେଷ୍ଟ କରୁଛି, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଯଦି ଚାହାନ୍ତି, ଏଇଟା ବି ବନେଇ ପାରିବେ। ଏଇଟା କେତେ ସମୟ ଲାଗିଲା ମୋତେ? 10ରୁ 15 ମିନିଟ୍ ମ୍ୟାକ୍ସିମମ୍ ଲାଗିଲା। ଆଉ ସନ୍ଧ୍ୟାବେଳେ ଯଦି ବନେଇଦେବେ, ତାହେଲେ ସନ୍ଧ୍ୟାବେଳେ ଚା ସାଙ୍ଗରେ ବି ଏଇଟା ଖାଇ ବି ପାରିବେ। ଚାଲନ୍ତୁ ଏବେ ଉଠିବା। ଆପଣମାନଙ୍କ ସାଙ୍ଗରେ କଥା ହଉ ମୋ ଚିପ୍ସ ବନାଟା ବି ହେଇଗଲା। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ ଏଇଟା ଆପଣଙ୍କୁ କେମିତି ଲାଗିଛି। ପୁଣି ମିଳିବା ଅନ୍ୟ ଏକ ନୂଆ ବ୍ଲଗ୍ରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ କାମନା କରୁଛି।